ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ବୁଡ଼ି ଯାଇଥିଲା ଦ୍ୱାରିକା ନଗରୀ? ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଗୋକୁଳରେ ସେ ଛୋଟରୁ ବଡ଼ ବା ଲାଳନ ପାଳନ ହେଇଥିଲେ ଏବଂ ଦ୍ୱାରିକାରେ ନିଜର ରାଜତ୍ୱ କରୁଥିଲେ। ତେବେ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରକୁ ସବୁବେଳେ ଆସିଥାଏ, ତାହା ହେଉଛି ଯେଉଁ ଭବ୍ୟ ଏବଂ ଦିବ୍ୟ ନଗରୀକୁ ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦେଖାଶୁଣା କରୁଥିଲେ, ତାର ତିଆରି କରିଥିଲେ, ତାହା ସମୁଦ୍ରରେ କ'ଣ ପାଇଁ ଲୀନ ହେଇଗଲା ଏବଂ ତାହା କୁଆଡ଼େ ଅଦୃଶ୍ୟ ହେଇଗଲା? ଭଗବାନ ଶ୍ରୀକୃଷ୍ଣଙ୍କର ଏହାପରେ କ'ଣ ହେଲା? ଚାଲନ୍ତୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରୁ। ଦର୍ଶକ ବନ୍ଧୁ, ଦ୍ୱାରିକା ନଗରୀ ଭଗବାନ ଶ୍ରୀକୃଷ୍ଣଙ୍କର କର୍ମଭୂମି ନାମରେ ବିଖ୍ୟାତ ଅଟେ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ବଧ କରିଲେ, ସେତେବେଳେ ଜରାସନ୍ଧ ପ୍ରତିଜ୍ଞା କରିଥିଲେ କି ସେ ଶ୍ରୀକୃଷ୍ଣ ଏବଂ ଯଦୁବଂଶଙ୍କର ସମୂଳ ଭାବରେ ବିନାଶ କରିଦେବ। ଯେତେବେଳେ ଜରାସନ୍ଧକୁ ଅବସର ମିଳୁଥିଲା, ସେତେବେଳେ ସେ ମଥୁରା ଏବଂ ଯଦୁବଂଶୀଙ୍କ ବିରୁଦ୍ଧରେ ଅଚାନକ ଆକ୍ରମଣ କରୁଥିଲେ। ତେବେ ତାଙ୍କର ଅତ୍ୟାଚାର ବନ୍ଦ ହେଉନଥିଲା। ତାଙ୍କର ଅତ୍ୟାଚାରରୁ ଯଦୁବଂଶୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଶ୍ରୀକୃଷ୍ଣ ମଥୁରାକୁ ଛାଡ଼ିଦେବା ହିଁ ସବୁଠାରୁ ଭଲ ହେବ ବୋଲି ଚିନ୍ତା କରିଥିଲେ। ତେବେ ମଥୁରା ଛାଡ଼ିବା ପରେ ସେ ସମୁଦ୍ର କୂଳରେ ଏକ ଦିବ୍ୟ ଏବଂ ଭବ୍ୟ ନଗରୀର ସ୍ଥାପନା କରିଥିଲେ, ଯାହାର ନାମ ଦ୍ୱାରିକା ନଗରୀ ରଖାଗଲା। ସେଠାକୁ ଯିବା ପରେ ସେ ତାଙ୍କର ପ୍ରିୟ ପରିଜନଙ୍କ ସହିତ ଅତ୍ୟନ୍ତ ଶାନ୍ତିରେ ଜୀବନ ଯାପନ କଲେ। ପୁଣି ସମୟର ଚକ୍ର ଧୀରେ ଧୀରେ ଘୂରିବାକୁ ଲାଗିଲା। ପ୍ରାୟତଃ 36 ବର୍ଷ ପର୍ଯ୍ୟନ୍ତ କୁଶଳତା ପୂର୍ବକ ରାଜ୍ୟର ସଞ୍ଚାଳନ କରିଥିଲେ। ଗୋଟିଏ ଦିନ ହଠାତ୍ ସେ ଦେହତ୍ୟାଗ କରିଲା ପରେ ବୈଭବଶାଳୀ ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ବୁଡ଼ିଗଲା। ତେବେ ପୌରାଣିକ ଗ୍ରନ୍ଥରେ ଏହି ଘଟଣାରେ ସମ୍ବନ୍ଧିତ ଦୁଇଟି କଥାବସ୍ତୁ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମଟି ହେଲା ମାତା ଗାନ୍ଧାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଲା ଋଷିମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକୁ ଦିଆଯାଇଥିବା ଅଭିଶାପ। ମହାଭାରତ ଯୁଦ୍ଧ ସମାପ୍ତ ହେଲା ପରେ ମହର୍ଷି ବ୍ୟାସଙ୍କର ଶିଷ୍ୟ ସଞ୍ଜୟ ଯେତେବେଳେ ଗାନ୍ଧାରୀଙ୍କୁ ଏକଥା କହିଲେ କି ପାଣ୍ଡବମାନେ ନିଜର ସାଥୀମାନଙ୍କ ସହିତ ଦ୍ରୌପଦୀଙ୍କୁ ଧରି ହସ୍ତିନାପୁରକୁ ଆସିସାରିଛନ୍ତି, ସେତେବେଳେ ତାଙ୍କ ମାନସିକ ସ୍ତରରେ ବହୁତ କଷ୍ଟ ହୋଇଥିଲା। କିନ୍ତୁ ସେ କୌଣସି ପ୍ରକାରରେ ନିଜର ମନକୁ ସମ୍ଭାଳି ନେଇଥିଲେ। ତାଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା ପାଣ୍ଡବଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ସେତେବେଳେ ସେ ରାଗିଗଲେ ଏବଂ ତାଙ୍କର ମନ ପ୍ରତିଶୋଧ ନେବା ପାଇଁ ଲାଳାୟିତ ହୋଇଉଠିଲା। ସେ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଲେ, ଯଦି ମୁଁ ମୋର ଆରାଧ୍ୟଙ୍କର ସତମନରେ ଆରାଧନା କରିଥିବି ଏବଂ ନିଃସ୍ୱାର୍ଥପର ଭାବରେ ପତିବ୍ରତାକୁ ପାଳନ କରିଥିବି, ଯେଉଁ ପ୍ରକାରରେ ମୋର କୂଳର ବିନାଶ ହେଲା, ଠିକ୍ ସେହିପରି ଭାବରେ ତୁମ ଆଖି ସାମ୍ନାରେ ତୁମର କୂଳର ମଧ୍ୟ ବିନାଶ ହୋଇଯିବ। ତୁମର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଦ୍ୱାରିକା ନଗରୀ ତୁମ ସାମ୍ନାରେ ସମୁଦ୍ର ଭିତରେ ବୁଡ଼ିଯିବ। ଗାନ୍ଧାରୀଙ୍କର ଏତିକି କହିବା ପରେ ଶ୍ରୀକୃଷ୍ଣ ତାଙ୍କ କଥା ଶୁଣି ଟିକେ ହସିଦେଲେ ଏବଂ କହିଲେ, ମାତା, ମୁଁ ଏହି ଆଶୀର୍ବାଦକୁ ପ୍ରତୀକ୍ଷା ହିଁ କରିଥିଲି। ମୁଁ ଆପଣଙ୍କର ଏହି ଅଭିଶାପକୁ ସ୍ୱୀକାର କରୁଛି। ଏହାପରେ ସେ ଦ୍ୱାରିକା ଆଡ଼କୁ ପ୍ରସ୍ଥାନ କଲେ। ତେବେ ଗୋଟିଏ ଥରର କଥା, ମହର୍ଷି ବିଶ୍ୱାମିତ୍ର, କର୍ଣ୍ଣ, ଦେବଶ୍ରୀ ନାରଦ ମାନେ ଦ୍ୱାରିକାକୁ ଆସିଥିଲେ। ସେମାନେ ଭ୍ରମଣ କରିବାକୁ ବାହାରିଲେ। ସେଠାରେ କୃଷ୍ଣଙ୍କର ପୁତ୍ର ଶାମ୍ବ ନିଜର ଅନ୍ୟ ଭାଇମାନଙ୍କ ସହିତ ଉପସ୍ଥିତ ଥିଲେ। ସେମାନେ ଋଷିମାନଙ୍କୁ ଥଟ୍ଟା ମଜା କରିବା ପାଇଁ ଟିକେ ଯୋଜନା କଲେ। ଏହାପରେ ଶାମ୍ବ ଜଣେ ସ୍ତ୍ରୀ ଲୋକର ବେଶ ଧାରଣ କରି ତାଙ୍କୁ ପଚାରିଲେ କି, ଆଚ୍ଛା ଋଷିବର, କୁହନ୍ତୁ ତ ମୋର ଗର୍ଭରୁ କ'ଣ ଜନ୍ମ ହେବ? ସେତେବେଳେ ଋଷିମାନେ ଦେଖିଲେ ସେହି ଯୁବକ ତାଙ୍କର ଅପମାନ କରୁଛି। ସେତେବେଳେ ସେ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଲେ କି ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ବୃଷଣୀ ଏବଂ ଅଣ୍ଟାକ ବଂଶର ପୁରୁଷଙ୍କୁ ବିନାଶ କରିବା ପାଇଁ ଏକ ଲୁହାର ମୂଷଳ ଉତ୍ପନ୍ନ କରିବ, ଯାହା ଦ୍ୱାରା ତୁମ ଭଳି କ୍ରୂର, ଅହଙ୍କାରୀ ଏବଂ କ୍ରୋଧୀ ଲୋକ ନିଜର ସମସ୍ତ କୂଳକୁ ସଂହାର କରିବ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବ୍ୟତୀତ ସମସ୍ତ ଲୋକମାନଙ୍କ ଉପରେ ସେହି ମୂଷଳର ପ୍ରଭାବ ପଡ଼ିବ।
ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଏ କଥା ଜଣାପଡ଼ିଲା, ସେ କହିଲେ କି ଏକଥା ନିଶ୍ଚିନ୍ତ ଭାବରେ ସତ୍ୟ ହେବ। ଅଭିଶାପର ଫଳ କାରଣରୁ ହିଁ ଶାମ୍ବ ମୁସଳ ଉତ୍ପନ୍ନ କଲେ। କିନ୍ତୁ ଯେତେବେଳେ ଏହି କଥା ରାଜା ଉଗ୍ରସେନକୁ ଜଣାପଡ଼ିଲା, ସେ ମୁସଳକୁ ଚୋରି କରି ଚୁପଚାପ ସମୁଦ୍ରକୁ ଫିଙ୍ଗିଦେଲେ। ତା ସହିତ ଏହା ମଧ୍ୟ ଘୋଷଣା କଲେ କି ଆଜିଠାରୁ କୌଣସି ମଧ୍ୟ ଭୂଷଣୀ ବା ଅଣ୍ଟକ ବଂଶୀ ନିଜ ଘରେ ମଦିରାର ଉତ୍ପାଦନ କରିବେ ନାହିଁ। ଯେଉଁ ବ୍ୟକ୍ତି ଲୁଚିକି ମଦିରାକୁ ତିଆରି କରିବ, ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଯିବ। ଏହା ଶୁଣି ଦ୍ୱାରିକାବାସୀ ମଦିରା ତିଆରି ନ କରିବା ପାଇଁ ପ୍ରତିଜ୍ଞା କଲେ। ଏହାପରେ ଦ୍ୱାରିକାରେ ବିଭିନ୍ନ ପ୍ରକାରର ଅଶୁଭ ଘଟଣାମାନ ଘଟି ଚାଲିଲା। ଯେତେବେଳେ ଜୋରେ ଅନ୍ଧାର ହେଲା ତ କେତେବେଳେ ଜୋରେ ଝଡ଼ ତୋଫାନ ଦେଖାଗଲା। ହଠାତ୍ ମୂଷାମାନଙ୍କର ସଂଖ୍ୟା ଏତେ ବଢ଼ିଗଲା ଯେ ମନୁଷ୍ୟମାନଙ୍କ ଠାରୁ ମୂଷାଙ୍କର ସଂଖ୍ୟା ଅଧିକ ହେଇଗଲା। ଶୋଇଥିବା ଅବସ୍ଥାରେ ମନୁଷ୍ୟମାନଙ୍କର ବାଳ ଓ ନଖକୁ କାମୁଡ଼ିବାକୁ ଲାଗିଲେ ସେମାନେ। ପେଚା, ଛେଳି, ଗିଧର ସ୍ୱର ଶୁଭିବାକୁ ଲାଗିଲା। ପୁରା ଦ୍ୱାରିକା ନଗରୀରେ ଆଶ୍ଚର୍ଯ୍ୟ ପ୍ରକାରର ଘଟଣାମାନ ଘଟିବାକୁ ଲାଗିଲା। ଗାଈଙ୍କ ପେଟରୁ ଗଧ, କୁକୁରମାନଙ୍କ ଠାରୁ ବିଲେଇ, ନେଉଳ ଠାରୁ ମୂଷାମାନେ ଜନ୍ମ ହେବାକୁ ଲାଗିଲେ। ଯଦୁବଂଶୀ ତାମସିକ କ୍ରିୟାରେ ଲିପ୍ତ ରହିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନଗରରେ ହେଉଥିବା ଏହିସବୁ ଅଶୁଭ କାର୍ଯ୍ୟକୁ ଦେଖିଲେ, ସେତେବେଳେ ସେ ଚିନ୍ତା କଲେ କି କୌରବଙ୍କର ମାତା ଗାନ୍ଧାରୀ ଦେଇଥିବା ଅଭିଶାପ ସତ୍ୟ ହେବାର ସମୟ ଆସିଗଲା। ଏହିସବୁ ଅଶୁଭତ୍ୱକୁ ଦେଖି ତଥା ପକ୍ଷର 13 ଦିନ ଅମାବାସ୍ୟାର ସଂଯୋଗ ଜାଣି ଶ୍ରୀକୃଷ୍ଣ କାଳର ଅବସ୍ଥା ଉପରେ ବିଚାର କରିବାକୁ ଲାଗିଲେ। ସେ ଦେଖିଲେ ସେହି ସମୟରେ ଏମିତି ହିଁ ଯୋଗ ହେଉଅଛି ଯାହା ମହାଭାରତ ଯୁଦ୍ଧ ସମୟରେ ହୋଇଥିଲା। ପୁଣି ଗାନ୍ଧାରୀଙ୍କର ଅଭିଶାପକୁ ସତ୍ୟ କରିବାର ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ ତୀର୍ଥଯାତ୍ରା କରିଯିବା ପାଇଁ ଆଜ୍ଞା ଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞା ଦ୍ୱାରା ସମସ୍ତ ରାଜବଂଶୀ ସମୁଦ୍ର କୂଳରେ ପ୍ରଭାସ ତୀର୍ଥ ଆସି ରହିବାକୁ ଲାଗିଲେ। ପ୍ରଭାସ ତୀର୍ଥରେ ରହିବା ପରେ ଗୋଟିଏ ଦିନ ଅଣ୍ଡ୍ରକ ଏବଂ ଭୂଷଣୀ ବଂଶୀ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେତେବେଳେ ସାତ୍ୟକୀର ଆବେଶରେ ଆସି କୃତବର୍ମାଙ୍କର ଉପହାସ ଏବଂ ଅନାଦାର କରିଦେଲେ। କୃତବର୍ମା ମଧ୍ୟ ଏମିତି କିଛି ଶବ୍ଦ କହିଲେ ଯାହାଦ୍ୱାରା ସାତ୍ୟକୀଙ୍କର କ୍ରୋଧ ମୁଣ୍ଡ ଉପରକୁ ଚଢ଼ିଗଲା। ସେ କୃତବର୍ମାଙ୍କୁ ବଦ୍ଧ କରିଦେଲେ। ଏହା ଦେଖି ଅମ୍ବକ ବଂଶୀ ସାତ୍ୟକୀଙ୍କୁ ଚାରିପଟୁ ଘେରିଗଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଆଉ ଏହି ଦୃଶ୍ୟକୁ ଦେଖି ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ତାଙ୍କର ସହାୟତା କରିବା ପାଇଁ ଆସିଲେ। ସାତ୍ୟକୀ ଏବଂ ପ୍ରଦ୍ୟୁମ୍ନ ଏକୁଟିଆ ମୋର୍ଚ୍ଚାକୁ ସମ୍ଭାଳୁଥିଲେ, କିନ୍ତୁ ଅଣ୍ଡକ ବଂଶର ସଂଖ୍ୟା ଅଧିକ ଥିବା କାରଣରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଶେଷରେ ସେମାନେ ମୃତ୍ୟୁବରଣ କଲେ। ନିଜ ପୁତ୍ରର ମୃତ୍ୟୁ ଦ୍ୱାରା ଶ୍ରୀକୃଷ୍ଣ ଅତ୍ୟଧିକ କ୍ରୋଧିତ ହୋଇଗଲେ ଏବଂ ଏକ ମୁଠା ଘାସକୁ ଓପାଡ଼ି ଦେଲେ। ଯେମିତି ହିଁ ଘାସ ହାତକୁ ଆସିଲା, ତାହା ଲୁହାର ମୁସଳ ହୋଇଗଲା। ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କାରଣରୁ ଏହା ହିଁ ଘଟିଲା। ମୁସଳ ଏତେ ଅଧିକା ଶକ୍ତିଶାଳୀ ଥିଲା କି ତାର ଗୋଟିଏ ପ୍ରହାର ପୁରା କାହାର ମଧ୍ୟ ବଦ୍ଧ କରିପାରିବ। ଏହିପରି ଭାବରେ ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କରି ମୃତ୍ୟୁବରଣ କରିଲେ। ଶ୍ରୀକୃଷ୍ଣ ଦେଖୁ ଦେଖୁ ଶାମ୍ବ, ସର୍ବଦେଶ, ଅନିରୁଦ୍ଧ ଏବଂ ଗଧଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଶ୍ରୀକୃଷ୍ଣଙ୍କର ରୁଦ୍ର ରୂପ ଦେଖିବାକୁ ମିଳିଲା। ସେ ସମସ୍ତ ସୁରମାଙ୍କୁ ବଦ୍ଧ କରିଦେଲେ। ଶେଷରେ ଶ୍ରୀକୃଷ୍ଣ ଏବଂ ତାଙ୍କର ସାରଥୀ ଦାରୁଖୀ ହିଁ ବଞ୍ଚିଥିଲେ। ଭଗବାନ ଶ୍ରୀକୃଷ୍ଣ ଦାରୁଖୀଙ୍କୁ କହିଲେ, ତୁମେ ଏହି କ୍ଷଣି ହସ୍ତିନାପୁରରୁ ଚାଲିଯାଅ। ଅର୍ଜୁନଙ୍କୁ ସମସ୍ତ ଘଟଣା ବିସ୍ତାର ଭାବରେ କହି ତାଙ୍କୁ ଏଠାକୁ ନେଇ ଆସ। ଦାରୁଖ ତାଙ୍କର ଆଜ୍ଞାକୁ ପାଳନ କଲେ। ଏହାପରେ ଶ୍ରୀକୃଷ୍ଣ ବଳରାମଙ୍କୁ ସେହି ସ୍ଥାନରେ ରହିବାକୁ କହି ନିଜ ଉଆସକୁ ଫେରିଆସିଲେ। ପିତା ବାସୁଦେବଙ୍କୁ ସମସ୍ତ ଘଟଣା ବିଷୟରେ ଅବଗତ କରାଇଲେ, ଯାହାକୁ ଶୁଣିଲା ପରେ ସେ ବହୁତ ଦୁଃଖ ପ୍ରକାଶ କଲେ। ଶ୍ରୀକୃଷ୍ଣ ତାଙ୍କର ପିତାଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ଅର୍ଜୁନ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସ୍ତ୍ରୀମାନଙ୍କର ରକ୍ଷାର ଦାୟିତ୍ୱ ଆପଣ ହିଁ ନେବେ, କାରଣ ବଣରେ ବଳରାମ ମୋତେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କ ପାଖକୁ ହିଁ ଯାଉଛି। ନଗରରେ ସ୍ତ୍ରୀ ଲୋକମାନେ ଚିଲେଇବା ଡାକିବା ଆରମ୍ଭ କରିଦେଲେ। ଏହାପରେ ଶ୍ରୀକୃଷ୍ଣ ସ୍ତ୍ରୀ ଲୋକମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ଡର ନାହିଁ, ଅର୍ଜୁନ ଆସୁଛନ୍ତି, ସେ ସବୁକିଛି ସମ୍ଭାଳି ନେବେ। ଏତିକି କହି ସେ ବଣ ଆଡ଼କୁ ପଳାଇଗଲେ। ଯେତେବେଳେ କୃଷ୍ଣ ବଣରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ବଳରାମ ସମାଧିରେ ଲୀନ ଅଛନ୍ତି। ହଠାତ୍ ତାଙ୍କ ମୁହଁରୁ ଏକ ଧଳା ରଙ୍ଗର ସାପ ବାହାରିଲା ଆଉ ସେ ସମୁଦ୍ର ଆଡ଼କୁ ପଳାଇଗଲା। ଦର୍ଶକ ବନ୍ଧୁ, ତାହା କୌଣସି ସାମାନ୍ୟ ସାପ ନଥିଲା, କାରଣ ତାର ହଜାର ମୁଣ୍ଡ ଥିଲା। ଏତିକି ବି ନୁହଁ, ସମୁଦ୍ରରୁ ସେ ନିଜେ ପ୍ରକଟ ହୋଇ ତାକୁ ଶେଷ ନାଗର ଅଭିବାଦନ କଲେ। କିଛି ସମୟ ପରେ ବଳରାମ ତାଙ୍କ ଶରୀରକୁ ତ୍ୟାଗ କଲେ। ଶ୍ରୀକୃଷ୍ଣ ସେହି ବଣରେ ଏକୁଟିଆ ବିଚରଣ କରୁଥିବା ସମୟରେ ଗାନ୍ଧାରୀଙ୍କର ଅଭିଶାପ ବିଷୟରେ ଚିନ୍ତା କରିବାକୁ ଲାଗିଲେ ଏବଂ ନିଜର ଇନ୍ଦ୍ରିୟକୁ ସଂଯମିତ କରି ସେ ଭୂମି ଉପରେ ଶୋଇପଡ଼ିଲେ। ଆଉ ସେହି ସମୟରେ ଜରା ନାମକ ଏକ ଶିକାରୀ ନିଜର ଶିକାର ଖୋଜିବା ପାଇଁ ବଣରେ ଯାଇ ପହଞ୍ଚିଲେ। ଦୂରରୁ ତାଙ୍କୁ ଦେଖାଗଲା କି ସେଠାରେ କେହି ଗୋଟେ ହରିଣ ଶୋଇଛି। ସେ ତୀର ମାରିଦେଲେ, କିନ୍ତୁ ଯେତେବେଳେ ନିଜ ଶିକାରକୁ ଧରିବା ପାଇଁ ଆଗକୁ ବଢ଼ିଲେ, ସେତେବେଳେ ସେଠାରେ ସେ ଶ୍ରୀକୃଷ୍ଣଙ୍କୁ ଦେଖିଲେ। ଏହା ଦେଖି ସେ ବହୁତ ଅନୁତାପ କଲେ। ଭଗବାନ ସେହି ଶିକାରୀକୁ ଆଶ୍ୱାସନା ଦେଲେ ଏବଂ ନିଜେ ପରମ ଧାମକୁ ଚାଲିଗଲେ, ଯେଉଁଠାରେ କେତେ ମୁନି ଦେବତାମାନେ ତାଙ୍କର ଭବ୍ୟ ସ୍ୱାଗତ କଲେ। ସେହି ଶିକାରୀ ହସ୍ତିନାପୁର ଗଲେ ଏବଂ ପାଣ୍ଡବମାନଙ୍କୁ ପୁରା ଘଟଣା ବିଷୟରେ ଜଣାଇଲେ, ଯାହାକୁ ଶୁଣି ପାଣ୍ଡବମାନେ ଦୁଃଖିତ ମଧ୍ୟ ହେଲେ। ଅନ୍ୟପଟରେ ଅର୍ଜୁନ ମଧ୍ୟ ଦ୍ୱାରିକାରେ ପହଞ୍ଚିଥିଲେ। ସେଠିକାର ପରିସ୍ଥିତି ଦେଖି ତାଙ୍କର ମନ ବଡ଼ ଉଦାସ ହେଇଗଲା। ଶ୍ରୀକୃଷ୍ଣଙ୍କର ରାଣୀମାନେ ଯେତେବେଳେ ଅର୍ଜୁନକୁ ଦେଖିଲେ, ତାଙ୍କ ଆଖିରୁ ଅଶ୍ରୁର ଧାରା ବୋହିବାକୁ ଲାଗିଲା। ଏହି ଦୃଶ୍ୟକୁ ଦେଖି ଅର୍ଜୁନ ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ବାହାରିଗଲା। ସେଠିକାର ପୁରା ପରିବେଶ ଶୋକମୟ ହୋଇଗଲା। ବାସୁଦେବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ଅର୍ଜୁନକୁ ଶ୍ରୀକୃଷ୍ଣଙ୍କର ସନ୍ଦେଶକୁ ଜଣାଇ କହିଲେ କି ଦ୍ୱାରିକା ନଗରୀ ବର୍ତ୍ତମାନ ସମୁଦ୍ରରେ ବୁଡ଼ିଯିବ। ଏଥିପାଇଁ ଆପଣ ନଗରବାସୀଙ୍କୁ ନେଇ କୌଣସି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବାସୁଦେବଙ୍କର କଥା ଶୁଣି ଅର୍ଜୁନ ସବୁ ମନ୍ତ୍ରୀମାନଙ୍କୁ ଡାକିବା ପାଇଁ ଦାରୁଖଙ୍କୁ କହିଲେ। ମନ୍ତ୍ରୀମାନେ ଆସିବା ପରେ ଅର୍ଜୁନ କହିଲେ, ମୁଁ ସମସ୍ତ ନଗରବାସୀମାନଙ୍କୁ ଏଠାରୁ ଇନ୍ଦ୍ରପ୍ରସ୍ଥକୁ ନେଇଯିବି, କାରଣ ବହୁତ ଶୀଘ୍ର ଏହି ନଗରୀ ସମୁଦ୍ରରେ ଲୀନ ହେବାକୁ ଯାଉଛି। ସମସ୍ତ ମନ୍ତ୍ରୀମାନେ ଅର୍ଜୁନଙ୍କର ଆଜ୍ଞାକୁ ପାଳନ କଲେ। ଅର୍ଜୁନ ସେହି ରାତ୍ରିଟି ଶ୍ରୀକୃଷ୍ଣଙ୍କ ଉଆସରେ ବିତାଇଲେ। ତା ପରଦିନ ଶ୍ରୀକୃଷ୍ଣଙ୍କର ପିତା ବାସୁଦେବ ପ୍ରାଣତ୍ୟାଗ କରିଲେ। ଅର୍ଜୁନ ବିଧି ବିଧାନ ପୂର୍ବକ ତାଙ୍କର ଅନ୍ତିମ ସଂସ୍କାର କରିଲେ। ବାସୁଦେବଙ୍କର ପତ୍ନୀ ଦେବକୀ, ଭଦ୍ରା, ରୋହିଣୀ ଏବଂ ମଦିରା ମଧ୍ୟ ଚିତା ଉପରେ ବସି ସତୀ ହେଇଗଲେ। ଏହାପରେ ଅର୍ଜୁନ ପ୍ରବାସ ତୀର୍ଥରେ ମରିଥିବା ସମସ୍ତ ଯଦୁବଂଶୀଙ୍କର ଅନ୍ତିମ ସଂସ୍କାର କଲେ। 7 ଦିନରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ସମସ୍ତ ପରିଜନ ଏବଂ ସମସ୍ତ ନଗରବାସୀମାନଙ୍କୁ ନେଇ ଇନ୍ଦ୍ରପ୍ରସ୍ଥ ଆଡ଼କୁ ପଳାଇଗଲେ। ସେମାନେ ସମସ୍ତେ ଯିବା ପରେ ଦ୍ୱାରିକା ନଗରୀ ସମୁଦ୍ରରେ ପୁରାପୁରି ବୁଡ଼ିଗଲା। ଆଉ ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। ଏହିପରି ଭାବରେ ସୁନାରେ ସୁସଜ୍ଜିତ ହୋଇଥିବା ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ିଗଲା। ଆଜି ମଧ୍ୟ ସନାତନ ଧର୍ମରେ ଏହା ସମୃଦ୍ଧି ଏବଂ ସମ୍ପୂର୍ଣ୍ଣର ପ୍ରତୀକର ଅନେକ ଗୁଡ଼ିଏ ସାକ୍ଷୀ ସମୟ ସମୟରେ ସାମ୍ନାକୁ ଆସିଥାଏ। ହିନ୍ଦୁମାନଙ୍କର ଏକ ରିପୋର୍ଟ ଅନୁସାରେ 1963 ମସିହାରେ ସବୁଠାରୁ ପ୍ରଥମେ ଦ୍ୱାରିକା ନଗରୀର ଏକ୍ସକଭେସନ୍ ଡେକ୍ସନ୍ କଲେଜ ପୁନେର ଡିପାର୍ଟମେଣ୍ଟ ଅଫ୍ ଆର୍କିଓଲୋଜି ଏବଂ ଗୁଜୁରାଟ ସରକାର ମିଶିକି କରିଥିଲେ। ଏହାଦ୍ୱାରା ପ୍ରାୟ 3000 ବର୍ଷର ପୁରୁଣା ବାସନ ମିଳିଥିଲା। ଏହାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଣ୍ଡର ୱାଟର ଆର୍କିଓଲୋଜିକାଲ ୱିଙ୍ଗକୁ ସମୁଦ୍ରରେ କିଛି ତମ୍ବାର ମୁଦ୍ରା, ଗ୍ରାନାଇଟ୍ ଷ୍ଟ୍ରକ୍ଚର ମଧ୍ୟ ମିଳିଥିଲା। ଏହାପରେ ଏହି ପୁରା ନଗରକୁ ଖୋଜାଯାଇଥିଲା। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣମାନେ ଜାଣିପାରିଥିବେ ଦ୍ୱାରିକା ନଗରୀ ସମୁଦ୍ରରେ କିପରି ଭାବରେ ବୁଡ଼ି ଯାଇଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।